Hi friends, good morning all of you. Welcome back to my channel MP Daily ଲାଇଫ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଦେଖନ୍ତୁ, ଆମର ମଞ୍ଜୁ ଆଉ ଗୁଗୁଲୁ ପୁରା ମାନେ ମଞ୍ଜୁଙ୍କ ପାଖରେ ଶୋଇଛି କେର କାନ୍ଧରେ ହେଇ ଦେଖନ୍ତୁ ଅନେଇଛି। ଏବେ ଶୋଇଥିଲା, ଜଷ୍ଟ ଏବେ ଉଠିଲା। ଆଉ ତାକୁ ତା ମା ନେଇକି ଏବେ ବୁଲଉଛନ୍ତି। କେମିତି ଅନେଇଛି ଦେଖନ୍ତୁ ମୋବାଇଲ। ସେ ମୋବାଇଲ କିନ୍ତୁ ଭଲ ଅନଉଛି ଏବେ। ମୋବାଇଲ ଭିଡ଼ିଓ କର କି କିଛି ଗୋଟେ ଦେଖ, ସେ ପଟିକିନା ଅନେଇଦେବ ମୋବାଇଲ। ଗୁଗୁଲୁ, ଗୁଗୁଲୁ, କ'ଣ ହୁଏ? ମୁହଁ ନା ମୁହଁ ପୋତି ଦେଲା କ'ଣ?
ଗୁଗୁଲ ଶୋଇକି ଉଠିଲା ନା ଏବେ, ସେଇପାଇଁ ଟିକେ ନିଦ ଅଛି।
ଓହୋ, ଗୁଗୁଲୁ ଏବେ ଶୋଇଥିଲା, ତା ନିଦ ଭାଙ୍ଗିଗଲା। ଏବେ ସେ ଦେଖନ୍ତୁ ମୋ ଗୁଗୁଲୁ ବାବା, ଗୁଗୁଲୁ ବାବା, ଗୁଗୁଲୁ ବାବା, ଇରେ ବାବା, ଜିଭ କାଢି ଦଉଛୁ ନା କ'ଣ ବାବା? ମୋ ଗୁଗୁଲୁ ବାବା ଜିଭ କାଢି ଦଉଛି। ଗୁଗୁଲୁ, ଆଉ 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 ଆଉ।
କି କଥା କହିବ କହନି, କି କଥା କହିବ ମୋ ପାଗୁଟା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଧରିଥିଲି, ମୋ ଉପରେ ହଗିଦେଲା, ମୁଦିଦେଲା, ମୁଦେଇ ତା ଆଈ ସାଙ୍ଗରେ ଏବେ କଥା ହଉଛି।
କି କଥା ପାଗୁ, ପାଗୁରେ ପାଗଳା, ପାଗଳା, କି କଥା କହିବ? ହେଁ ଗେଲୁ, କଥା କହିବ ବାବା ବାବା ବାଗା, କି କଥା କହିବ? ହେଁ ଛାଲା, କି କଥା କହିବ? ହେଁ, କି କଥା କହିବ? ହେଁ, କଥା କହିବ।
ବାୟା।
ତ ଫ୍ରେଣ୍ଡସ୍, ମଞ୍ଜୁ ଏବେ ଗୁଗୁଲକୁ ଶୋଇ ଦେଇକି ଆସିଲେ। ଆସିକି ଏବେ ରୋଷେଇରେ ଲାଗିଯାଇଛନ୍ତି। ଚାଲନ୍ତୁ ଦେଖିବା କିଏ କ'ଣ କ'ଣ ରୋଷେଇ ଆଜି ହେଉଛି। ତ ଆଜି କ'ଣ କ'ଣ ରୋଷେଇ ହେଉଛି?
ଆଜି ହବ ତ ସାଧା ହବ।
ସାଧା କ'ଣ କ'ଣ?
ତ ଆଜି ଡାଲମା ହବ।
ଡାଲମା ହବ, ଆଉ?
ଆଉ ହଉଛି ଭେଣ୍ଡି ଗୋଟା ଭଜା ହବ। ଏଠି କଲରା ଗୋଟା ଭଜା ହବ। ତା ସାଙ୍ଗେ ଆଳୁ ହଉଛି କଟା ହେଇଛି ଗୋଲ ଗୋଲ ଚେକା ଚେକା, ଇଏ ବି ମସଲା ଦେଇ ଭଜା ହବ।
ଆଚ୍ଛା, ଏଗୁଡ଼ା ସବୁ ଏବେ ମସଲା ମାନେ ଗୋଟା ଗୋଟା ରଖିଛ, ମସଲା ଦେଇକି ଭଜା ହବ।
ସବୁ।
ଆଚ୍ଛା, ତ ଆଜି ସବୁ ଖାଲି ଭଜା ଉପରେ ହେଲା। ଆଉ କ'ଣ ମାନେ ଝୋଳ ଆଇଟମ କ'ଣ?
ଆଉ ଡାଲମା ବା ହବ।
ଓ, ଡାଲମା ହବ।
ସବୁ ରକମ ପରିବା ପଡ଼ି ଡାଲମା ହବ, ଆଉ ଏସବୁ ଗୋଟା ଭଜା ହବ। ଆଉ କ'ଣ ଦେଖିବା, ପାମ୍ପଡ଼ ଫାମ୍ପଡ଼ ଅଛି ଛାଣିଦବା ଆଉ।
ଠିକ ଅଛି, ଭଲ। ଆଜି ସାଧା ମାନେ ଭଲ ବି ହେଇଛି ଆଜି ସବୁ ଭଜା ଭୁଜି ଉପରେ। ଏଇଟା ସବୁ ମାନେ ଏଇ ମସଲା ସବୁ ହେଇଗଲାଣି ପ୍ରିପେୟାର, ଏଇ ମସଲା ଦେଇକି ସବୁ।
କରିଦେଇଛି। କେବଳ ଏଟାରେ ପଡ଼ିଛି ମାନେ ଜିରା, ଲଙ୍କା, ପିଆଜ ଏତିକି। ଆଉ ମାନେ ସୋରିଷ ପକାନ୍ତି ଯେ ମୋତେ ସୋରିଷ ପକେଇଲେ ମାନେ ଭଲ ଲାଗେନି, କାହିଁକିନା ଗ୍ୟାସ୍ ହୁଏ ସୋରିଷ ପକେଇଲେ। ତ ଜିରା, ଲଙ୍କା, ପିଆଜ ବଟାଟା ଦେଇଦେଲେ ବି ମସ୍ତ ଲାଗେ। ଏକୁ ବି କଷିବା ପାଇଁ ବି ପଡ଼ିବନି, ଖାଲି ଡାଇରେକ୍ଟ ଦେଇକି ବି ମାନେ ଗୋଟା ଭାଜିଲେ ବି ଟେଷ୍ଟ ଅସମ ପୁରା ଇଏ। ମାନେ
ପୁରେଇ ଦେଇକି, ମାନେ ସବୁ ତା ଭିତରେ ମସଲା ପୁରେଇ ଦେଇକି ଡାଇରେକ୍ଟ ଭାଜିଦବ।
ବାସ୍।
ଓହୋ, ଭଲ।
ସୋରିଷ ଦେଲେ କଣ ଟିକେ ତା କଷିଦବ।
ତ ଏବେ ଏଇଭଳିଆ ମସଲା ଦିଆ ଚାଲିଛି ନା କ'ଣ?
ନ କଷିନେ ଭଲ ଲାଗେନି। ଲଙ୍କା ପଡ଼ିଛି ନା, ଗୁଗୁଲୁ ଧରିମି ତ ପୁଡ଼ିବ, ସେଇପାଇଁ ମୁଁ ଚାମଚରେ ଏଇଟା ପୁରଉଛି।
ନା, ଠିକ ଅଛି, କାହିଁକିନା ଯେତେ ଧୋଇଲେ ବି ଯୋଉ ଲଙ୍କା ଇଏଟା ଯିବ ନାହିଁ। ଗୁଗୁଲୁ ମୁହଁ ଫୁହଁରେ ବାଜିଯିବ ମାନେ ସେ କାନ୍ଦିବ।
ଗୁଗୁଲୁକୁ ତେଲ ମାଲିସ କରିବାର ଅଛି, ଢେର ତାକୁ ଗାଧେଇବାର ଅଛି, ତ ସେଥିପାଇଁ ମୁଁ ଚାମଚରେ କରିନେଉଛି ଏଇଟା।
ହଁ, ଏଇଭଳିଆ ସବୁ ମସଲା ଦିଆହେଇଯିବ ଆଁ? ବଢ଼ିଆ ବଢ଼ିଆ, ଠିକ ଅଛି। ତ ମଞ୍ଜୁ ଆମର ବହୁତ ପ୍ରକାର ରୋଷେଇ ଜାଣିଛନ୍ତି, କିନ୍ତୁ ଗୁଗୁଲ ପାଇଁ କିଛିଟା ରୋଷେଇ ସେ ଠିକ ଭାବରେ କରିପାରୁନାହାନ୍ତି। ଆଉ କାହିଁକିନା ଯେହେତୁ ଗୁଗୁଲ ବହୁତ ଏବେ ଟିକେ ଛୋଟ ପିଲାମାନେ ଟିକେ ହଇରାଣ କରିବେ, କାନ୍ଦିବେ ଇଏ ଆଉ।
ଗୁଗୁଲ ଟିକେ ସେ କାନ୍ଦୁଛି ମାନେ ଟିକେ ପରେ ଟିକେ କରି କାନ୍ଦୁଛି, ମାନେ ତା ଖାଏ ଛୋଟ ଛୁଆ ନା, ପରିସ୍ରା ଝାଡ଼ା ଟିକେ କରିଦେଲା ବେଳକୁ ତାକୁ ଭୋକ ଲାଗୁଛି, ସେ କାନ୍ଦୁଛି। ତ ସେଥିପାଇଁ ତା ପାଖରେ ରହିବା ପାଇଁ ପଡୁଛି। ଏବେ ମା ସବୁ କରୁଛି ତ ମା।
ମା ବି ଆସିଛନ୍ତି, କିନ୍ତୁ ଆଜି ମା ମାନେ ରୋଷେଇ ବି କରିବେ, କିନ୍ତୁ ଆଜି ଟିକେ ମଞ୍ଜୁ ତାଙ୍କ ସହିତ ହେଲ୍ପ କରୁଛନ୍ତି ବେଶୀ ଆଉ ହେଁ।
ସେ ଏକଲା କେତେ କାମ ବି କରିବ। ଫ୍ରେଣ୍ଡ, ସେଠି ୱାସିଂ ମେସିନ୍ରେ ଲୁଗା ପଡ଼ିଥିଲା, ତ ବାବୁ ତାକୁ କାଢୁଛନ୍ତି ଶୁଖେଇବୁ। ତ ଗୁଗୁଲି ଆଜି ସବୁ ତାର ମାନେ ଝାଡ଼ା କରିଦେଇଛି। ମାନେ କାଲି ଗୋଟେ ବେଡ଼ସିଟ୍ ଝାଡ଼ା ପଡ଼ିଥିଲା, ଆଜି ଗୋଟେ ବେଡ଼ସିଟ୍ ଝାଡ଼ା କରିଦେଇଛି। କାଲି ବି ମେଞ୍ଚେ ସଫା ହେଇଥିଲା, ତ ଆଜି ଆଉ ଅଛି ତା ଭିତରେ? ନାଇଁ ନା?
ନା।
ନାଇଁ।
ଆଉ ନାହିଁ।
ଚାଲ ଶୁଖେଇ ନେବ।
ନେଇକି ଟିକେ ସଫା କରିଦେଇ ଶୁଖେଇ ଦିଏ ମୁଁ।
ତ ଚାଲ।
କ'ଣ କରିବା?
ଏଇ ଖସିଲା କପଡ଼ା ଗୋଟେ ଗୁଗୁଲର।
ତମ ରୋଷେଇ।
ତ ଏଠି ପୁରା ଫୁଲ୍ ପ୍ୟାକ୍, ଏଠି ବି ୟାଙ୍କର ପୁରା ସବୁ ଶୁଖା ହେଇଯାଇଛି ଭର୍ତ୍ତି ପୁରା। ଏଠି ବାବୁ ଆଣିଲେ ଶୁଖିଆ ନେଇ। ତ ଅଲରେଡ଼ି ସକାଳୁ ବୋଧେ କିଛି ସଫା ହେଇଥିଲା ନା?
ସକାଳୁ କରିଥିଲି ପା।
ତ ସକାଳୁ ଅଲରେଡ଼ି ଏଗୁଡ଼ା ସବୁ ୱାସିଂ ମେସିନ୍ରେ ପଡ଼ିଥିଲା, ଏଟା ପଡ଼ିଥିଲା। ଆଉ ଏଠି ବି ମୁଁ ଆପଣଙ୍କୁ ଦେଖୁଛି, ଏଠି ବି ଗୋଟେ ପଡ଼ିଥିଲା, ଏଟା ଏଇ ଗୋଟେ ବେଡ଼ସିଟ୍ ପଡ଼ିଥିଲା। ଗୁଗୁଲୁ କାଲି ଦୁଇଟା ବେଡ଼ସିଟ୍ରେ ଝାଡ଼ା କରିଦେଇଥିଲା, ତ ଆଜି ବି କରିଦେଇଛି। ତ ଏଠି ଗୋଟେ ବେଡ଼ସିଟ୍, ତ ଏଠି ଦୁଇଟା ବେଡ଼ସିଟ୍, ଗୋଟେ ହେଉଛି କମଳ ବି ନା?
କମଳ ଗୋଟେ, କମ୍ଫର୍ଟର ଆଉ ଦିଟା ବେଡସିଟ୍, ଆଉ ଗୋଟେ ଏଠି ପଡ଼ିଥିଲା, ତିନିଟା ବେଡସିଟ୍।
ତ ବାବୁ ତାକୁ ଶୁଖି ନେଉଛନ୍ତି।
ହେଲା।
ତ ତମେ ଶୁଖାଅ, ମୁଁ ଯାଏ ମୋ ରୋଷେଇର କଣ୍ଟିନ୍ୟୁ କରେ।
ହଉ, ଆଉ ଗୋଟିଏ ବେଡ଼ସିଟ୍ ରହିଲା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ରୋଷେଇ କ'ଣ ହେଲା କ'ଣ ନାହିଁ। ଏଠି ଖେଳୁଛି ତାର ଗୁଗୁଲୁ। ଗୁଗ ଭୋକ ଲାଗିଲାଣି, କାହିଁକିନା ପୁଣି ଝାଡ଼ା ପରିସ୍ରା କଲା, ଉଠ ଫୁଲିଲାଣି। ଏଇ ଦେଖନ୍ତୁ ମା ବାୟା, କ'ଣ ହେଇଛି ଲୋ ଗୁଗ? ଲୋ ମା ନା।
ଧରି କାନ୍ଦୁଛୁ?
ତ ଫ୍ରେଣ୍ଡସ୍ ଦେଖନ୍ତୁ, ହଠାତ୍ ଆପଣମାନେ ଦେଖିଥିବେ ଭିଡ଼ିଓ, ଟିକେ କାନ୍ଦିଲା ତ ସେତ କାନ୍ଦୁଛି, ଇଏ ଟୋଟାଲି ରହୁନି। ତା ବାପା ତା ଧରିକି ବୁଲଉଛନ୍ତି। ଗୁଗ।
ମୋ ଧନଟା ଲୋ।
ଗୁଗ, କ'ଣ ହେଇଛି ଲୋ ବାୟା, କାହିଁ କାନ୍ଦୁଛୁ? ଏବେ ଟିକେ ଚୁପ୍ ହେଇଛି। ବାୟା, ଏ କ'ଣ ହେଇଛି?
ନା ବାବା,
ତ ଏବେ ଟିକେ ସେ ରହିଲା, ଚୁପ୍ ହେଲା, ମାନେ ପୁରା ମାନେ କାନ୍ଦିକି ପୁରା ମାନେ।
ରା ଧରି କାନ୍ଦୁଛୁ ପୁରା।
ହଁ ବା।
କ'ଣ ହେଲା କିଆଣି ହଠାତ୍ ବାବା? ହଁ, ସେ ଯୋଉ ପେଟ ଫେଟ ବୋଧେ କାଟିଲା ଟିକେ ବୋଧେ, ନହେଲେ ଏତେ ଜୋର କାହିଁ ରା ଧରି କାନ୍ଦିବ?
କ'ଣ? ହଁ ବା, ପୁରା ଡରେଇ ସାରିଲାଣି ଆମକୁ, ଏମିତି ରା ଛାଡ଼ିକି ସେ କାନ୍ଦୁଛି।
ଟିକେ ବର୍ଫିଂ କରା ହଉନି ନା, ବର୍ଫିଂଟା କରେଇଦେଲେ, ବର୍ଫିଂ କରେଇବି ନା ତାକୁ?
ଓ ଗୁଗ। ହୁଁ।
ବର୍ଫିଂ କରେଇବି ନା ଟିକେ?
ଆହୁରି କାନ୍ଦିବ ବର୍ଫିଂ କରେନି। ତ ଫ୍ରେଣ୍ଡସ୍, ଏଇଠି ସବୁ ଭେଣ୍ଡି ମସଲା ପୁରା ହେଇଗଲା। ତ ମା ଆସି ଯାହା ଥିଲା ମା ଆସି ଦେଇଦେଲା। ଏଇଠି ଭେଣ୍ଡିକି ଆଗରେ ଭାଜି ନେବା। ତେଲକୁ ଏଇଠି ମୁଁ ଅଲରେଡ଼ି ଗରମ କରିସାରିଲିଣି।
କୋଉଥିପାଇଁ ଦେଇଛି ମୁଁ ଜାଣିନି, ମତେ କିଏ କହିଛି?
ତ ତେଲ ପୁରା ଏଇଠି ଗରମ ହେଇଗଲାଣି। ତ ଏବେ ମୁଁ ଆଗରେ ଭେଣ୍ଡି ଗୁଡ଼ା ଭାଜି ନେଉଛି। ହଁ।
ବାବୁ ମେଡିସିନ ମୋ କତିରେ ଗୋଟେ ବେଲଣ ଦେଲେ।
ହଳଦୀ ଲୁଣ ଏଇଠି ମୁଁ ଆଡ଼୍ କରିନେଇଛି। ତ ଦେଖନ୍ତୁ, ବହୁତ ଦିନ ହେଲାଣି ଗୋଟା ଭଜା କିଛି ଖିଆ ହେଇନଥିଲା, ତ ସେଥିପାଇଁ ଭାଜିବି। ତାପରେ ୟା ପରେ ଗୋଟା ଭାଜିବାର ଅଛି। ତାପରେ ହେଉଛି ଆଳୁକୁ ତାପରେ ଭାଜି ନେବି। ତାପରେ ଗୋଟା କଲା ଲାଷ୍ଟକୁ ମାନେ ଭଜା ଯିବ ଆଉ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଗୁଗୁଲର ମାନେ ଗୁଗୁଲ କୁଆ କାନ୍ଦୁଥିଲା, ମାନେ ଏମିତି ହଠାତ୍ ତାର କ'ଣ ହେଲା ମୁଁ ଜାଣିନି। ତାର ହଠାତ୍ ମାନେ ଏତେ ଜୋର କାନ୍ଦିଲା ଯେ ଟୋଟାଲି ଚୁପ୍ ହେଲା। ଆମ ମୁଣ୍ଡ ପୁରା ଟେନସନ୍ ହେଇଯାଇଛି। ମାନେ ସେ ଟିକେ କାନ୍ଦିଲା ବେଳକୁ ମାନେ କାନ୍ଦୁଛି ଯେ କାନ୍ଦୁଛି, ଟିକେ ପୁରା ଧୀରେ କାନ୍ଦୁନି, ସେ ପୁରା ରା ଚିଲେଇକି କାନ୍ଦୁଛି। ମାନେ ଟୋଟାଲି ମାନେ କ୍ଷୀର ଦେଲା ବେଳକୁ ଚୁପ୍ ହେଉନି କି ହଲିଲା ବେଳକୁ ଚୁପ୍ ହେଉନି କି ଧୀରେ ଧୀରେ ଟୋଟାଲି ହେଉନି। ତ ବାବୁ ବି ପୁରା ଟେନସନ୍ ହେଇଛୁ, ତ ମୁଁ ବି, ମୋ ବାପା ମା ସବୁ ଆମେ ଟେନସନ୍ ହେଇଛୁ, କାହିଁକିନା ଗୁଗୁଲ ଆମ ପାଇଁ କ'ଣ ଆମେ ସେଇଟା କହି ବି ପାରିବୁନୁ, କାହିଁକିନା ଏତେ ବଡ଼ ଖୁସି ଆମ ପାଇଁ ମାନେ ଆସିଛି, ଗୁଗୁଲ ଆଣିଛି ଯେ ସେଇଟା ମାନେ କହିବି ହେବନି। ତ ତାର ଟିକେ ବି କିଛି ହେଲା ବେଳକୁ ମାନେ ଆମର ମାନେ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଉଛି। ତ ଦେଖନ୍ତୁ, ସେ ମାନେ ବାବୁ ତାକୁ ହଲେଇ ହଲେଇ ତାପରେ ଧୀରେ ଧୀରେ କାନ୍ଦି କାନ୍ଦି ସେ ପୁରା ଶୋଇଗଲା।
ଆଉ ଏବେ ଟିକେ ସେ ଶୋଇଗଲା।
ହଁ ବା।
ଶୋଇଲା ପରେ ଟିକେ ଆମର ମାନେ ଟେନସନ୍ ଗଲା, କାହିଁକି ନା ସେମାନେ ଯେତେ ପର୍ଯ୍ୟନ୍ତ ଚାହିଁଥିଲା ସେତେ ପର୍ଯ୍ୟନ୍ତ ସେ ତାର କାନ୍ଦୁଛି। ହଠାତ୍ ମାନେ ଏମିତି ମାନେ ଏରକ ଶୋଇକି ରହୁଛି, ପୁଣି ହଠାତ୍ କିନା ଚିଲଉଛି।
ହଁ ବା।
ମାନେ ଆମେ ଜାଣିପାରୁନୁ ଯେ ଆକ୍ଚୁଆଲି କ'ଣ ହଉଛି। ତ ମୁଁ ଭାବିଲି ଯେ ପେଟ ଫେଟ ବୋଧେ, ଯେହେତୁ ଛୋଟ ପିଲା ନା, ପେଟ ଫେଟ କାଟେ ତାଙ୍କର, ତ ସେଥିପାଇଁ ବି ମେଡ଼ିସିନ ମୁଁ ଦେଲି। ମେଡ଼ିସିନ ଦେଲା ପରେ ବି ତାର ଚୁପ୍ ହେଲାନି। ତ ଆମେ ଜାଣି ବି ପାରିଲୁନି ଆକ୍ଚୁଆଲି କ'ଣ ହଉଛି ତାର।
ତ
ମାନେ ଆମେ ପୁରା ଟେନସନ୍ ହେଇଯାଇଥିଲୁ ଏବେ। ତ ଯାହା ହଉ, ଭଗବାନଙ୍କ ଦୟାରୁ ସେ ଏବେ ଟିକେ ମାନେ ଏଇ ଶୋଇଯାଇଛି, ଏବେ ଠିକ ଠାକ ଅଛି, କିଛି ଟେନସନ୍ ନାହିଁ।
ଗୁଗ।
ତ ଆଜି ପୁରା ତ ଆମେ ପୁରା ସମସ୍ତେ ଟେନସନ୍ରେ ଥିଲୁ ଆଜି।
ଗୁଗୁ ଅଲରେଡ଼ି ଶୋଇଗଲାଣି, ତାକୁ ଧୀରେ ଧୀରେ ଶୋଇଦେବା।
ତାକୁ ଏବେ ଟିକେ ଶୋଇଦେବା ତାକୁ।
ତ ଫ୍ରେଣ୍ଡସ୍, ତାପରେ ମୁଁ ଆପଣମାନଙ୍କ କଥା ହେଉଛି କ'ଣ ହେଉଛି କ'ଣ ନାହିଁ। ତ ଏପର୍ଯ୍ୟନ୍ତ ମୁଁ ଗାଧୁଆ ପାଧୁଆ କିଛି ବି ହେଇନି। ତ ବାବୁ ବି ପୁରା ତା ମାନେ ତାକୁ ପୁରା ଟେନସନ୍।
ମୁଁ ପୁରା ଗୋଟା ଝାଳ ପୁରା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ତାକୁ ଏବେ ଶୋଇଦେବା।